ପାଦରେ ଘୁଙ୍ଗୁର,ମଥାରେ ସିନ୍ଥି, ନାରୀ ବେଶରେ ନାଚନ୍ତି କୁନି କୁନି ପୁଅ। ନଟନାଗରଙ୍କୁ ଭାରି ପ୍ରିୟ ଏହି ନୃତ୍ୟ। ଅନନ୍ୟ ସଂସ୍କୃତିର ଜନକ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ଅନନ୍ୟ ପରମ୍ପରାର ନିଦର୍ଶନ ଗୋଟିପୁଅ ନୃତ୍ୟ। ଏହି ନୃତ୍ୟରେ ବିଭିନ୍ନ ଅଙ୍ଗଭଙ୍ଗୀ ସହିତ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଏହି ନୃତ୍ୟର ରହିଛି ସ୍ୱତନ୍ତ୍ର ସ୍ଥାନ। କୁନି କୁନି ପୁଅମାନେ ନିଜକୁ ନାରୀ ବେଶରେ ସଜାଇ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ମୁଣ୍ଡରେ ସିନ୍ଥି, କାନଫୁଲ, ବାହୁରେ ବାହୁଟ, ହାତରେ ମୁଠି, ଅଣ୍ଟାପଟି, ପାଦରେ ଘୁଙ୍ଗୁର ସହ ହାତ ଓ ପାଦରେ ନାଲି ଅଳତା ଲଗାଇ ନୃତ୍ୟ କରିଥାନ୍ତି। ପଲ୍ଲୀ ଗୀତରେ ନୃତ୍ୟ ସହିତ ଅଭିନୟ କରି ରାଧାକୃଷ୍ଣଙ୍କ ଜୀବନ ବିଷୟକୁ ବଖାଣିଥାନ୍ତି ଏହି କଳାକାର। ତେବେ ଗୋଟିପୁଅ ନୃତ୍ୟ କରୁଥିବା ପୁଅ ପିଲାମାନେ ସାଧାରଣତଃ 7 ବର୍ଷରୁ ଏହି ନୃତ୍ୟ ଶିଖିବା ଆରମ୍ଭ କରିଥାନ୍ତି ଏବଂ ପିଲାଟି ଦିନରୁ ନିଜର କେଶକୁ ଯତ୍ନର ସହ ବଢ଼ାଇଥାନ୍ତି, କାରଣ ନୃତ୍ୟ ସମୟରେ କେଶ ବିନ୍ୟାସ କରିବା ନିହାତି ଆବଶ୍ୟକ। ପାରମ୍ପରିକ ଅଳଙ୍କାର ପିନ୍ଧି ଏହି ବେଶ ହେବା ପରେ ସତେ ଯେମିତି ସୁନ୍ଦର ଝିଅଟିଏ ଭଳି ଦେଖାଯାଆନ୍ତି ଏହି କୁନି କୁନି କଳାକାର। ଶାରୀରିକ ବ୍ୟାୟାମ ସହିତ ଏମାନଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ନୃତ୍ୟକୁ ଭଲ ଭାବେ ଶିଖିବା ପାଇଁ ପ୍ରାୟ କିଛି ମାସ ସମୟ ଲାଗିଥାଏ। ତେବେ ଗୋଟିପୁଅ ନୃତ୍ୟ କରୁଥିବା କଳାକାରମାନେ ନିଜକୁ ବେଶ୍ ଗର୍ବ ଅନୁଭବ କରନ୍ତି। ବଞ୍ଚିଥିବା ଯାଏ ଏହି ନୃତ୍ୟର ପ୍ରଚାର ପ୍ରସାର କରିବେ ବୋଲି ମତ ଦିଅନ୍ତି। ଏହି ନୃତ୍ୟ ଆରମ୍ଭ ପଛରେ ରହିଛି ଏକ ନିଆରା କାହାଣୀ। ଶ୍ରୀ ଚୈତନ୍ୟ 1400ରୁ 1500 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଚାପଖେଳରେ ମାହାରୀ ନୃତ୍ୟର ପରମ୍ପରା ଥିବାବେଳେ ଏହି ଅନନ୍ୟ ମାହାରୀ ନୃତ୍ୟ ସେ ଦେଖିପାରିନଥିଲେ। ତେବେ ଏନେଇ ସେ ସେବକଙ୍କଠାରୁ ଜାଣିଲେ ଯେ ମାସିକ ଧର୍ମ ହେତୁ ମାସକୁ 7 ଦିନ ମହିଳାମାନେ ମାହାରୀ ନୃତ୍ୟ କରିବାରୁ ବଞ୍ଚିତ ରୁହନ୍ତି। ଏହାପରେ ସେ ଗଜପତିଙ୍କୁ ଭେଟି ମାହାରୀ ନୃତ୍ୟ ପରମ୍ପରା ଶ୍ରୀମନ୍ଦିରରେ ପ୍ରତିଦିନ ଜାରି ରହିବା ପାଇଁ 7 ବର୍ଷରୁ 14 ବର୍ଷ ଛୋଟ ପୁଅଙ୍କୁ ମହିଳା ବେଶରେ ସଜାଇ ମାହାରୀ ନୃତ୍ୟ ପରମ୍ପରା ବଜାୟ ରଖିବାକୁ କହିଥିଲେ। ସେହିଦିନଠାରୁ ଛୋଟ ପୁଅ ପିଲାମାନେ ମାହାରୀ ନୃତ୍ୟ କରିଥିଲେ। ତେବେ ସେତେବେଳେ ଗୋଟିଏ ପୁଅ ଏହି ନୃତ୍ୟ ଆରମ୍ଭ କରିଥିବାରୁ ଏହାର ନାମ ଗୋଟି ପୁଅ ରଖାଯାଇଥିବା ଗବେଷକ କୁହନ୍ତି। ତେବେ ସମୟକ୍ରମେ ଏହି ଗୋଟିପୁଅ ନୃତ୍ୟ ନିଜର ସତ୍ତା ହରାଇଥିଲା, ହେଲେ ବର୍ତ୍ତମାନ ଏହା ବିଶ୍ୱବ୍ୟାପକ। ବର୍ତ୍ତମାନ ପୁରୀ ଜିଲ୍ଲା ଚନ୍ଦନପୁରର ଐତିହ୍ୟ ଗ୍ରାମ ରଘୁରାଜପୁରରେ ରହିଛି ଗୁରୁ ପଦ୍ମଶ୍ରୀ ମାଗୁଣୀ ଦାସଙ୍କ ଗୁରୁକୁଳ, ଯେଉଁଠି କୁନି କୁନି ପିଲାମାନେ ପ୍ରତ୍ୟେକ ଦିନ ନୃତ୍ୟାଭ୍ୟାସ କରିଥାନ୍ତି। 1941 ମସିହାରେ ଏହି ନୃତ୍ୟ ଶିକ୍ଷା ଦେବା ସହ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ। ଏହି ପାରମ୍ପରିକ ନୃତ୍ୟ ପାଇଁ ନିଜ ସମର୍ପଣ କେନ୍ଦ୍ର ସରକାର ଗୁରୁ ମାଗୁଣୀ ଦାସଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ପୁରୀକୁ ଐତିହ୍ୟ ସହର କରିବା ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଘୋଷଣା କରୁଛନ୍ତି। ହେଲେ ଦୀପତଳ ଅନ୍ଧାର ଭଳି ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା ଗୋଟିପୁଅ ନୃତ୍ୟର ପ୍ରଚାର ପ୍ରସାର ଓ ବିକାଶରେ ରାଜ୍ୟ ସରକାରଙ୍କ ଉଦାସୀନତା ପାଲଟିଛି ବାସ୍ତବିକ ପରିତାପର ବିଷୟ। Bureau report, Kanak digital.